ସରିଲା ଲକଡାଉନ 4। କାଲିଠାରୁ ଆଉ ଲକଡାଉନ ନୁହେଁ, ଆରମ୍ଭ ହେବାକୁ ଯାଉଛି ଅନଲକ୍ ନମ୍ବର 1। ଅର୍ଥାତ୍ କରୋନା ମହାମାରୀ କାରଣରୁ ଗତ ଅଢ଼େଇ ମାସରୁ ଅଧିକ ସମୟ ଧରି ଲାଗିଥିବା ବିଭିନ୍ନ କଟକଣାକୁ ଧୀରେ ଧୀରେ ହଟାଇବା କାମ ଆରମ୍ଭ ହୋଇଛି। ଏକ୍ସପର୍ଟଙ୍କ ମତରେ ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ତେଣୁ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ଅନ୍ୟପକ୍ଷରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେବଳ ଜୀବନ ନୁହେଁ, ଜୀବିକାକୁ ସାଙ୍ଗରେ ନେଇ ଯିବାକୁ ହେବ, ଯେଉଁଥିପାଇଁ କେନ୍ଦ୍ର ସରକାର ଆରମ୍ଭ କଲେ ଅନଲକ୍ 1। ଚାରି ପର୍ଯ୍ୟାୟର ଲକଡାଉନ ପରେ ଆଉ ଲକଡାଉନ ନୁହେଁ, ବରଂ ଅନଲକ୍ 1। ବିଗତ ଅଢ଼େଇ ମାସର କଟକଣାକୁ ଧୀରେ ଧୀରେ ହଟାଇ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଏଭଳି ଉଦ୍ୟମ ସମୟୋପଯୋଗୀ ବୋଲି କହିଛନ୍ତି ଅଣୁଜୀବ ବିଜ୍ଞାନୀ।
ଏଇଟା ନିଶ୍ଚୟ ଆବଶ୍ୟକତା ଥିଲା। ଆଗକୁ ଦେଖିବେ, ସରକାର ନିଶ୍ଚୟ ଏଇଟା ପରୀକ୍ଷାମୂଳକ ଭାବେ କରୁଥିବେ ବୋଲି ମୁଁ ଭାବୁଛି। ଆଗକୁ ଦେଖିବେ, ଯଦି ପୁଣି ଅଣ ଆୟତ ହେଲା, ତାକୁ ଆଉ ଥରେ ବଢ଼େଇ ପାରନ୍ତି।
ସେପଟେ ଅନଲକ୍ 1କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମାତ୍ରାଧିକ ଲକଡାଉନ କରି ଲୋକଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଛନ୍ତି ଦୁଇ ସରକାର। ସ୍ଥିତି ବିଗିଡ଼ିବା ପରେ ଦେଖାଉଛନ୍ତି ସମବେଦନା। ବିଜେଡି କହିଛି, ଅବସ୍ଥାକୁ ଦେଖି ନିଷ୍ପତ୍ତି ନିଆଯାଉଛି। ବିଜେପିର ଜବାବ ହେଲା, କେନ୍ଦ୍ର ସରକାର କରୋନା ମୁକାବିଲା ସହିତ ଅର୍ଥନୀତି ସୁଧାରିବାକୁ ବି ପଦକ୍ଷେପ ନେଇଛନ୍ତି।
ଇଏ 60 ଦିନ ସମୟ ପାଇଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କର ଜୀବନ ଏବଂ ଜୀବିକା କିପରି ଭାବରେ ପ୍ରସ୍ତୁତ କରାଯାଇପାରିବ ଏତେ ବଡ଼ ଦେଶର, ତାହା କରିପାରି ନାହାନ୍ତି।
ଭଲ ଭଲ ପଦକ୍ଷେପ ତ ନେଇଛନ୍ତି କେନ୍ଦ୍ର ସରକାର। ଭାବୁଥିଲେ ଯେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ ପ୍ରଚଳ ହେଉ କି ଲୋକ ଯିବା ଆସିବା କଥା ହେଉ, ଯେଉଁ ରେଷ୍ଟ୍ରିକ୍ସନଟା ଥିଲା ସେ ରେଷ୍ଟ୍ରିକ୍ସନ ଉଠେଇ ଦିଆହେଇଛି, ଭଲ ହେଇଛି।
ଅର୍ଥନୀତିକୁ ଅଭିବୃଦ୍ଧି ଦେବା ପାଇଁ ଏ ଯୋଡ଼ିଏ କଥା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଅନଲକ୍ 1ରେ, ସେଥିପାଇଁ ଗୁଡ଼ିଏ ଜାଗା ଯେଉଁ କମର୍ସିଆଲ ସେକ୍ଟରର ବ୍ୟବସାୟ କରିବା ପାଇଁ ଯେଉଁ ପ୍ରକୃଷ୍ଟତା ସେ ଜାଗାକୁ ଆଣିବା ପାଇଁ ତାକୁ ଗୁଡ଼ିଏ ଜିନିଷକୁ ସରକାର କୋହଳ କରିଛନ୍ତି।
ଅନଲକକୁ ନେଇ ରାଜନୈତିକ ଦଳ ଭିତରେ ମତ ପାର୍ଥକ୍ୟ, କିନ୍ତୁ ସାଧାରଣରେ ଏହାକୁ ପସନ୍ଦ କରାଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।